ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କି ଯେତେବେଳେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ସର୍ବପ୍ରଥମେ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ କରନ୍ତି, ତ ଆପଣଙ୍କୁ ଆରଟିଓ ଅଫିସକୁ ଯିବାକୁ ପଡ଼ିଥାଏ, କାରଣ ସେଠାରେ ଆପଣଙ୍କର ଗୋଟିଏ ଅନଲାଇନ୍ ଏକ୍ଜାମ୍ ବା ଅନଲାଇନ୍ ଟେଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ସେଇ ଅନଲାଇନ୍ ଏକ୍ଜାମରେ କେଉଁଭଳି ସବୁ ପ୍ରଶ୍ନ ଆସିଥାଏ, ଚାଲନ୍ତୁ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ପ୍ରଥମ ପ୍ରଶ୍ନଟି ହେଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଅପସନ୍ ଏ, ଆଗରେ ଚିକିତ୍ସାଳୟ ଅଛି। ଅପସନ୍ ବି, ରହିଯାଅ। ଅପସନ୍ ସି, ଯାନ ସେ ସ୍ଥାନରେ ନ ରଖିବା ପାଇଁ। ତେବେ ଏହାର ଉତ୍ତରଟି ହେଉଛି ରହିଯାଅ। ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ସିମ୍ବଲ ଦେଖନ୍ତି, ତ ଆପଣ ରହିଯିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ସିମ୍ବଲଟିକୁ, ଅପସନ୍ ଏ, ଆଗରେ ଚିକିତ୍ସାଳୟ ଅଛି। ଅପସନ୍ ବି, ଆଗରେ ଯାନମାନଙ୍କର ରହଣୀ ସ୍ଥଳ ଅଛି। ଅପସନ୍ ସି, ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅପସନ୍ ସି, ଯାହାକି ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ସିମ୍ବଲ ଦେଖନ୍ତି, ତେବେ ଆପଣମାନଙ୍କର ରାସ୍ତାଟିକୁ ଛାଡ଼ିବା ଉଚିତ ହେବ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଦର୍ଶକ ବନ୍ଧୁ, ଆପଣ ସିମ୍ବଲଟିକୁ ଦେଖିପାରୁଥିବେ, ତ ଏହାର ଅପସନ୍ଟି ହେଉଛି ସଂଯୋଗ ସ୍ଥଳ ବା ଜଙ୍କସନ୍। ଅପସନ୍ ବି, ରହିଯାଅ। ଅପସନ୍ ସି, ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ତ ଏହାର ସଠିକ୍ ଉତ୍ତରଟି ହେଉଛି ରହିବ ନାହିଁ କି ଗାଡ଼ି ଠିଆ କରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଭଲସେ ଏଇ ସିମ୍ବଲଟିକୁ ମନେ ରଖନ୍ତୁ, ଯାହାକି ଆପଣଙ୍କର କାମରେ ଆସିବ। ଏଇଭଳି ଯଦି ସିମ୍ବଲ ଦେଖିଲେ, ତ ଆପଣମାନେ ସେ ଜାଗାରେ ରହିବେ ନାହିଁ କିମ୍ବା ଗାଡ଼ି ଠିଆ କରିବେ ନାହିଁ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଦର୍ଶକ ବନ୍ଧୁ, ଆପଣମାନେ ସିମ୍ବଲଟିକୁ ଦେଖିପାରୁଥିବେ କି ଯେଉଁଭଳି ସିମ୍ବଲଟି ହେଇଛି, ଏହାର ଅପସନ୍ଟି ହେଉଛି କେବଳ ଆଗକୁ ଯାଅ। ଅପସନ୍ ବି, ଉଭୟ ପାର୍ଶ୍ୱରେ ପ୍ରବେଶ। ଅପସନ୍ ସି, ପ୍ରବେଶ ନିଷେଧ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କେବଳ ଆଗକୁ ଯାଅ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ଭାବରେ ସିମ୍ବଲ ଦେଖିଲେ, ତ ଆପଣମାନଙ୍କୁ ମାନି ନେବାକୁ ପଡ଼ିବ କି କେବଳ ଆଗକୁ ହିଁ ରାସ୍ତା ଅଛି। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଯେଉଁଭଳି ଭାବରେ ସିମ୍ବଲଟି ରହିଛି, ଏହାର ଅପସନ୍ଟି ହେଉଛି ଆଗକୁ ଦକ୍ଷିଣକୁ ରାସ୍ତା ଅଛି ଏବଂ ଅପସନ୍ ବି ଯାହାକି ରହିଛି ନିଶ୍ଚିନ୍ତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ ଏବଂ ଅପସନ୍ ସି ଯାହାକି ରହିଛି ସମ୍ମୁଖରେ ଦକ୍ଷିଣକୁ ରାସ୍ତା ଅଛି। ତ ଏହାର ଉତ୍ତରଟି ହେବ ଅପସନ୍ ବି, ଯାହାକି ନିଶ୍ଚିନ୍ତ ଭାବେ ଆଗକୁ ଯିବ ଓ ଦକ୍ଷିଣକୁ ମୋଡ଼ ନେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ଭାବରେ ସିମ୍ବଲ ଦେଖନ୍ତି, ତ ଆପଣ ମାନି ନେବେ କି ଆଗକୁ ରାସ୍ତା ଅଛି ଏବଂ ଡାହାଣକୁ ମଧ୍ୟ ରାସ୍ତା ଅଛି। ତେବେ ଚାଲନ୍ତୁ ଲେଟ୍ ନକରି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି ଯାହାକି ସଂକେତ ରହିଛି, ଅପସନ୍ ଏ ଯାହାକି ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। ଅପସନ୍ ବି ଯାହାକି ରହିଛି ଆଗକୁ ରାସ୍ତା ଛାଡ଼। ଅପସନ୍ ସି ଯାହାକି ରହିଛି ଆଗକୁ ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ତେବେ ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଯାହାକି ଆଗକୁ ଯିବା ବା ବାମକୁ ମୋଡ଼ ନେବା ବାଧ୍ୟତାମୂଳକ। ଦର୍ଶକ ବନ୍ଧୁ, ଆପଣ ଏଇ ସିମ୍ବଲଟିକୁ ଭଲକି ମନେ ରଖନ୍ତୁ, ଯାହାକି ଆପଣମାନେ ଦେଖିଲେ ଜାଣିପାରିବେ କି ଯାହାକି ଆଗକୁ ରାସ୍ତା ଅଛି ଏବଂ ବାମକୁ ମଧ୍ୟ ରାସ୍ତା ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଦର୍ଶକ ବନ୍ଧୁ, ଆପଣମାନେ ସିମ୍ବଲଟିକୁ ଦେଖିପାରୁଥିବେ କି ଦର୍ଶକ ବନ୍ଧୁ, ଯଦି ଏଇଭଳି ସିମ୍ବଲ ଥାଏ, ତ ଏହାର ଅପସନ୍ ଏ ହେଉଛି ଯାହାକି ବାମ ପାର୍ଶ୍ୱରେ କୌଣସି ରାସ୍ତା ନାହିଁ। ଅପସନ୍ ବି, ନିଶ୍ଚିନ୍ତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ଅପସନ୍ ସି, ବାମ ପାର୍ଶ୍ୱରେ ଯାଅ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତରଟି ଯାହାକି ରହିବ ନିଶ୍ଚିନ୍ତ ଭାବେ ବାମ ପାର୍ଶ୍ୱକୁ ମୋଡ଼ ବଦଳାଇବ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଦର୍ଶକ ବନ୍ଧୁ, ଆପଣମାନେ ସିମ୍ବଲଟିକୁ ଦେଖିପାରୁଥିବେ, ଏହାର ଅପସନ୍ ଏ ହେଉଛି ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଅପସନ୍ ବି, ଆଗରେ ଦକ୍ଷିଣକୁ ରାସ୍ତା ଅଛି। ଅପସନ୍ ସି, ଦକ୍ଷିଣ ମୋଡ଼ ନେବା ନିଷେଧ। ଦର୍ଶକ ବନ୍ଧୁ, ଏହାର ଉତ୍ତରଟି ହେଉଛି ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ଭାବରେ ସିମ୍ବଲ ଦେଖନ୍ତି, ତ ଆପଣମାନଙ୍କୁ ମାନି ନେବାକୁ ପଡ଼ିବ କି ଦକ୍ଷିଣ ମୋଡ଼ ନେବା ବାଧ୍ୟତାମୂଳକ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବା ସିମ୍ବଲଟି ଯାହାକି ରହିଛି, ଏହାର ଅପସନ୍ ଏ ହେଉଛି ବାମ ମୋଡ଼ ନିଅ। ଅପସନ୍ ବି, ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ଅଟକାଅ। ଅପସନ୍ ସି, ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିନ୍ତ ଭାବେ ଯାଅ। ତ ଏହାର ଉତ୍ତରଟି ହେଉଛି ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିନ୍ତ ଭାବେ ଯାଅ। ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ଭାବରେ ସିମ୍ବଲ ଦେଖିଲେ, ତ ଆପଣଙ୍କୁ ମାନି ନେବାକୁ ପଡ଼ିବ କି ରାସ୍ତାର ବାମ ପାର୍ଶ୍ୱକୁ ନିଶ୍ଚିନ୍ତ ଯିବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ: ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ସିମ୍ବଲଟି ଯାହାକି ରହିଛି, ଅପସନ୍ ଏ, ହର୍ନ ବଜାଇବା ନିଷେଧ। ଅପସନ୍ ବି, ହର୍ନ ବଜାଇବା ବାଧ୍ୟତାମୂଳକ। Option C, ଅବିରତ ହର୍ନ ବଜାଅ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହର୍ନ ବଜାଇବା ବାଧ୍ୟତାମୂଳକ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ଭାବରେ ଦେଖିଲେ ସିମ୍ବଲଟି ରହିଛି, ତ ଆପଣ ହର୍ନ ବଜାଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ପ୍ରଶ୍ନଟି ହେଉଛି, ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବା? ପରିବହନ ପାଇଁ ଥିବା ଯାନକୁ କିପରି ଚିହ୍ନିବା? ଅପସନ୍ ଏ, ଗାଡ଼ିର ନମ୍ବର ପ୍ଲେଟ୍ ଦେଖି। ଅପସନ୍ ବି, ଏହାର ଟାୟାର କିମ୍ବା ଚକର ଆକାର ଦେଖି। ଅପସନ୍ ସି, ଗାଡ଼ିର ରଙ୍ଗ ଦେଖି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ ବକ୍ସ ଲେଖି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଗକୁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ପାର୍ଟ 2 ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।